ଆୟ ଠାରୁ 245% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ଗିରଫ କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ବାବଦରେ ଏହି ସୂଚନା ଦେଇଛି ଭିଜିଲାନ୍ସ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ଓଡ଼ିଶା ସହ ପଶ୍ଚିମବଙ୍ଗରେ 85ଟି ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଥିବା ଜଣାପଡ଼ିଛି। ଏଥିସହିତ 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷର ଜମା ପାଇଥିଲା ଭିଜିଲାନ୍ସ। ଗିରଫ ପ୍ରଭାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। 1994ରେ ସେ ଚାକିରିରେ ଯୋଗ ଦେଇଥିଲେ। ଗତ ଜୁଲାଇରେ ହୋଇଥିଲେ ଚିଫ୍ ଇଞ୍ଜିନିୟର। ଗତ ବର୍ଷ ସେ ଦାଖଲ କରିଥିବା ତାଙ୍କ ସମ୍ପତ୍ତି ତାଲିକାରେ 85ଟି ପ୍ଲଟ୍ ମଧ୍ୟରୁ ଅଳ୍ପ କିଛି ପ୍ଲଟ୍ ଦେଖାଇଥିଲେ। କିନ୍ତୁ ଜଳେଶ୍ୱରରେ 12,500 ବର୍ଗଫୁଟ ଜମିରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ ଓ ଗୋବରା ଘାଟରେ 6151 ବର୍ଗଫୁଟ ଜମିରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଥିବାର ଦର୍ଶାଇ ନଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଗିରଫ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି, ଅଭିଯୋଗ ପଛରେ କୌଣସି ସତ୍ୟତା ନାହିଁ।
ସେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାସ ପ୍ରଧାନ, ଯିଏକି ଆମର ଏସଇ ଇରିଗେସନ ଡିଭିଜନ ବାଲେଶ୍ୱରର, ତା ନାଁରେ ଗୋଟେ କେସ୍ ହେଇଛି, ଭିଜିଲାନ୍ସ କେସ୍ 9/24। ଆୟ ବହିର୍ଭୂତ ସମ୍ପତ୍ତି କେସ୍ ହେଇଛି। କେସ୍ ତ ତାର 85 ପ୍ଲଟ୍, 5 ମହଲା ବିଲ୍ଡିଂ ଆଉ ଗୋଟେ ଫାର୍ମ ହାଉସ୍, ସୁନା 317 ପଏଣ୍ଟ ସମଥିଙ୍ଗ, ଯାହାର ଭ୍ୟାଲୁ ହବ କେତେ 18 ଲକ୍ଷ ଖଣ୍ଡେ ହେଇଛି।
ସେ ସବୁ ସତ୍ୟତା ନାହିଁ, ସତ୍ୟତା ନାହିଁ, ଜାଣିଥାନ୍ତୁ, ସତ୍ୟତା ନାହିଁ।